ନମସ୍କାର, କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ। ଦେଖୁ ଦେଖୁ 25ତମ ଅଧ୍ୟାୟରେ ପହଞ୍ଚି ସାରିଲାଣି ଛାଇ ଏ କାର୍ଯ୍ୟକ୍ରମ। ଆମେ ସଦାସର୍ବଦା ଚେଷ୍ଟା କରିଛୁ ଲୋକଙ୍କର କଥା, ପଛରେ ରହିଯାଉଥିବା ଲୋକଙ୍କ କଥାକୁ ଆଗକୁ ଆଣିବା ପାଇଁ, ଲୋକଙ୍କୁ ସଚେତନ କରିବା ପାଇଁ ଏବଂ ଲୋକଙ୍କର ଖବର ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏବଂ ତା ଉପରେ ଏକ ବିତର୍କର ଭିତ୍ତିଭୂମି ତିଆରି କରିବା ପାଇଁ ଆମେ ସଦାସର୍ବଦା ଚେଷ୍ଟା କରି ଆସିଛୁ। ଦେଖିବାକୁ ଗଲେ ଦେଶରେ ଲୋକଙ୍କ ପାଇଁ, ଲୋକଙ୍କ ଦ୍ୱାରା, ଲୋକଙ୍କର ଗଣତନ୍ତ୍ର ବ୍ୟବସ୍ଥା ପ୍ରତିଷ୍ଠିତ ହୋଇଛି ଏବଂ ରାଜ ରାଜୁଡ଼ା ଜମିଦାର ଅବସ୍ଥା ବା ଜମିଦାର ବ୍ୟବସ୍ଥା କେବେଠୁ ଅନ୍ତ ହୋଇସାରିଲାଣି। ବ୍ରିଟିଶମାନେ ଥିଲାବେଳେ ରାଜା ରାଜୁଡ଼ା ଜମିଦାରମାନେ ତାଙ୍କ ପ୍ରୋତ୍ସାହନରେ ଥିଲେ, ତାଙ୍କ ପ୍ରୋତ୍ସାହକ ହେଇକି ଥିଲେ ଏବଂ ବ୍ରିଟିଶ ଶାସନର ଗୋଟେ ମାଧ୍ୟମ ହେଇଥିଲେ ଭାରତବର୍ଷରେ। ସ୍ୱାଧୀନତା ପରେ ଏ ବ୍ୟବସ୍ଥାର ଅନ୍ତ ହୋଇସାରିଲାଣି, କିନ୍ତୁ ସାମନ୍ତବାଦୀ ବ୍ୟବସ୍ଥା ଆମକୁ ଏଭଳି ଜାଗାରେ ଆଣି ପହଞ୍ଚେଇଛି, ଏବେ ମଧ୍ୟ ଦେଶର ଅଧିକାଂଶ ସଂଖ୍ୟାଧିକ ସଂଖ୍ୟାବହୁଳ ଲୋକଙ୍କ ଭିତରେ ସେ ମାନସିକତା ରହିଯାଇଛି, ଦାସତ୍ୱ ବିଚାରଧାରା ରହିଯାଇଛି, ଆତ୍ମସ୍ୱାଭିମାନ ବା ନିଜକୁ ଚିହ୍ନିବାର ଯେଉଁ ଅଭାବ ରହିଛି, ଯେଉଁ ଅସୁବିଧା ରହିଛି, ତାହା ହିଁ ଆମ ଗଣତନ୍ତ୍ର ପାଇଁ ସବୁଠୁ ବଡ଼ ବାଧକ ହେଇ ଠିଆ ହେଇଛି ଆମ ବ୍ୟବସ୍ଥା ଆଗରେ। ଏଇଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଦିଲ୍ଲୀଠାରେ। ଦିଲ୍ଲୀଠାରେ ଜଣେ ଯୁବକ ମୁକ୍ତିକାନ୍ତ ବିଶ୍ୱାଳ ଯାଇ ପହଞ୍ଚିଲେ ତାଙ୍କର ସଂସଦୀୟ ପ୍ରତିନିଧି ବା ତାଙ୍କ ଏମ୍ପିଙ୍କ ପାଖରେ, ଜୁଏଲ ଓରାମଙ୍କ ପାଖରେ। ଜୁଏଲ ଓରାମ ହେଉଛନ୍ତି ଓଡ଼ିଶାର ଏକମାତ୍ର ଅଣ ବିଜେଡ଼ି ସାଂସଦ, ଯାହାଙ୍କୁ ଲୋକମାନେ ବା ସେଠିକାର ସୁନ୍ଦରଗଡ଼ର ଲୋକମାନେ ନିର୍ବାଚିତ କରିଥିଲେ ଏବଂ ମୁକ୍ତିକାନ୍ତ ତାଙ୍କ ପାଖରେ ପହଞ୍ଚିଥିଲେ ନିଜର ବ୍ୟକ୍ତିଗତ କାମରେ ନୁହଁ। ଗତ ଏପ୍ରିଲ 16 ତାରିଖରୁ ମୁକ୍ତିକାନ୍ତ ପଦଯାତ୍ରା କରିଛନ୍ତି ଦିଲ୍ଲୀ ଯାଏଁ, କାନ୍ଧରେ ପକାଇଛନ୍ତି ଜାତୀୟ ପତାକା ଏବଂ ଚାଲିଛନ୍ତି। ପ୍ରାୟ 1350 କିଲୋମିଟର ରାସ୍ତା ସେ ଅତିକ୍ରମ କରିଛନ୍ତି ଚାଲି ଚାଲିକି ଜାତୀୟ ପତାକା ସହିତ। ଝାଡ଼ଖଣ୍ଡ, ବିହାର, ଉତ୍ତରପ୍ରଦେଶ, ହରିୟାଣା ହେଇ ପହଞ୍ଚିଛନ୍ତି ଦିଲ୍ଲୀରେ ଏବଂ ପ୍ରଥମେ ଯାଇ ପହଞ୍ଚିଛନ୍ତି ନିଜର ପ୍ରତିନିଧି, ନିଜର ସାଂସଦଙ୍କ ପାଖରେ। ଏବଂ ଯିବାର କାରଣ ତାଙ୍କର କିଛି ବ୍ୟକ୍ତିଗତ କାରଣ ନଥିଲା ବା ସେ କୌଣସି ଚାକିରି ପାଇଁ ଯାଇନଥିଲେ, ବ୍ୟାଙ୍କ ଲୋନ୍ ପାଇଁ ଯାଇନଥିଲେ। ସିଏ ଯାଇଥିଲେ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଏବଂ ମାର୍ଫତଦାର ହେବାକୁ ଚାହୁଁଥିଲେ ସ୍ଥାନୀୟ ସାଂସଦଙ୍କର। ଏବଂ ଉଦ୍ଦେଶ୍ୟ ଥିଲା ପ୍ରଧାନମନ୍ତ୍ରୀଙ୍କ କାନରେ ଟିକେ ମନେ ପକାଇଦେବେ, ଗତ ଏପ୍ରିଲ 1, 2015 ମସିହାର ଏପ୍ରିଲ 1ରେ ପ୍ରଧାନମନ୍ତ୍ରୀ ତାଙ୍କ ସହର ରାଉରକେଲାଠାରେ ଯେଉଁ ପ୍ରତିଶ୍ରୁତି ଦେଇ ଆସିଥିଲେ,
रेल की सुविधा चाहिए, हवाई जहाजों की सुविधा चाहिए और कोई सैनिटेशन संबंधित आवश्यकताएं हो, भारत सरकार कंधे से कंधा मिला करके उड़ीसा के इस नव कलेवर पर्व में आपका साथ देगी। और ऊपर से इस काम को आगे बढ़ाने के लिए 50 करोड़ रुपया भारत सरकार की तरफ से भी इसमें मुहैया किया जाएगा।
ପ୍ରତିଶ୍ରୁତି ଅନୁସାରେ ବ୍ରାହ୍ମଣୀ ନଦୀ ଉପରେ ଦ୍ୱିତୀୟ ସେତୁ କରିବା ଏବଂ ଇସ୍ପାତ ଜେନେରାଲ ହସ୍ପିଟାଲର ଚେହେରାରେ ପରିବର୍ତ୍ତନ କରିବା, ତାକୁ ସୁପର ସ୍ପେଶାଲିଟି ହସ୍ପିଟାଲରେ ପରିଣତ କରିବା, ଏକଥା ନିଜେ ପ୍ରଧାନମନ୍ତ୍ରୀ ଏକ ସଭାରେ ଘୋଷଣା କରି ଆସିଥିଲେ।
ब्राह्मणी नदी पर दूसरा ब्रिज बनाने की मैं आपकी कठिनाई जानता हूं। आज मैं आपको विश्वास दिलाता हूं, ब्राह्मणी नदी पर दूसरे ब्रिज का काम भी कर दिया जाएगा।
ସେ ସଭାରେ ସମସ୍ତେ ଉପସ୍ଥିତ ଥିଲେ, କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ଥିଲେ, ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ, ସ୍ଥାନୀୟ ସାଂସଦ ଉପସ୍ଥିତ ଥିଲେ, ସ୍ଥାନୀୟ ବିଧାୟକ ଉପସ୍ଥିତ ଥିଲେ। କିନ୍ତୁ ତା ସତ୍ତ୍ୱେ ମୁକ୍ତିକାନ୍ତଙ୍କୁ ସ୍ଥାନୀୟ ଲୋକପ୍ରତିନିଧି ବା ସ୍ଥାନୀୟ ସାଂସଦ ଏବଂ ମନ୍ତ୍ରୀ ଏବଂ କ୍ୟାବିନେଟ୍ ମନ୍ତ୍ରୀ ଯେଉଁ ବ୍ୟବହାର ଦେଖେଇଲେ, ସେ ବ୍ୟବହାରରେ ସାମାନ୍ୟ ସମ୍ବେଦନଶୀଳତା ନଥିଲା, ସାମାନ୍ୟ ସମବେଦନା ମଧ୍ୟ ନଥିଲା। ସ୍ଥାନୀୟ ଲୋକପ୍ରତିନିଧି ଯେତେବେଳେ ଯାଉଛି ନିଜର ସାଂସଦ ପାଖକୁ, ନିଜର ବିଧାୟକଙ୍କ ପାଖକୁ, ଇଏ ଯେଉଁ ଅବସ୍ଥାରେ ପହଞ୍ଚୁଛନ୍ତି ବା ଇଏ ଯେଉଁ ବ୍ୟବହାର ସେ ପାଉଛନ୍ତି, ତାହା ଥିଲା ସବୁଠାରୁ ଦୁଃଖଦାୟକ। ରାସ୍ତାରେ ତ ଲମ୍ବା ରାସ୍ତା, ଲମ୍ବା ବାଟ ଏବଂ ସାଧାରଣ ଲୋକଙ୍କର ଦାବି ନେଇ ଯେତେବେଳେ ଗୋଟେ ଯୁବକ ଯାଇଛି, ଜଣେ 30 ବର୍ଷର ଯୁବକ ଯାଇ ପହଞ୍ଚୁଛନ୍ତି, ତାଙ୍କୁ ଯେଉଁ ପ୍ରକାର ସମ୍ବୋଧନ ଦେବା କଥା, ଅନ୍ତତଃ ତାଙ୍କୁ ଭଲମନ୍ଦ ପଚାରିବା କଥା, ସେ କଥା ମଧ୍ୟ ସ୍ଥାନୀୟ ସାଂସଦ କଲେ ନାହିଁ। ୟାଠାରୁ ଦୁଃଖଦ କଥା କିଛି ନାହିଁ। ଦେଖନ୍ତୁ ପ୍ରଧାନମନ୍ତ୍ରୀ ମୋଦି କେମିତି ଘୋଷଣା କରିଥିଲେ ଆଉ କ'ଣ ଘୋଷଣା କରିଥିଲେ।
रेल की सुविधा चाहिए, हवाई जहाजों की सुविधा चाहिए और कोई सैनिटेशन संबंधित आवश्यकताएं हो, भारत सरकार कंधे से कंधा मिला करके उड़ीसा के इस नव कलेवर पर्व में आपका साथ देगी।
ତେବେ ଯଦି ମୁକ୍ତିକାନ୍ତ ଚାହୁଁଛନ୍ତି ଏ ବାବଦରେ ପ୍ରଧାନମନ୍ତ୍ରୀଙ୍କୁ ଭେଟ କରିବା ପାଇଁ, ସେଥିରେ ବି ଅସୁବିଧା କ'ଣ ଅଛି? ପ୍ରଧାନମନ୍ତ୍ରୀ ହେଉଛନ୍ତି, ସେ ତ ପ୍ରଧାନମନ୍ତ୍ରୀ ତ ନିଜେ କହୁଛନ୍ତି ମୁଁ ହେଉଛି ଲୋକଙ୍କର ସେବକ। ଯଦି ସେବକ ଜଣେ ଭୋଟରଙ୍କୁ, ଜଣେ ନାଗରିକକୁ, ଜଣେ ପ୍ରଧାନମନ୍ତ୍ରୀ ଦେଶର ନାଗରିକକୁ ଭେଟିବାରେ ଅସୁବିଧା କ'ଣ ରହିଛି? ଏବେ ତ କ'ଣ ପ୍ରଧାନମନ୍ତ୍ରୀଙ୍କର ସମସ୍ୟା ହେଇଛି, ତାଙ୍କ ଉପରେ ବିପଦ ମାଡ଼ି ଆସୁଛି ବୋଲି ସରକାର ଗୋଟେ ଘୋଷଣା କରିଛନ୍ତି, କେନ୍ଦ୍ର ଗୃହ ବିଭାଗ ଗୋଟେ ଘୋଷଣା କରିଛନ୍ତି। ଆଉ କେହି ସାଂସଦ ଦୂରେ ଥାଉ, ସାଧାରଣ ଲୋକ ଦୂରେ ଥାଉ, ଏଣିକି କ୍ୟାବିନେଟ୍ ମନ୍ତ୍ରୀ, ତାଙ୍କର ମନ୍ତ୍ରୀ ପରିଷଦର ସଭ୍ୟ ଏବଂ ପିଏମ୍ଓ ଅଫିସର କର୍ମକର୍ତ୍ତାମାନେ ମଧ୍ୟ ସହଜରେ ଭେଟି ପାରିବେନି ପ୍ରଧାନମନ୍ତ୍ରୀଙ୍କୁ। ବର୍ତ୍ତମାନ ଭାରତବର୍ଷର ଗଣତନ୍ତ୍ର ଯାଇ ଏ ଅବସ୍ଥାରେ ପହଞ୍ଚିଲାଣି। କିନ୍ତୁ ପ୍ରଧାନମନ୍ତ୍ରୀ ଲୋକଙ୍କ ପାଖକୁ ଆସିଲେ ଯେଉଁ ପ୍ରକାର ଘୋଷଣା କରୁଛନ୍ତି, ଯେଉଁ ପ୍ରକାର ପଲିସି ଘୋଷଣା କରୁଛନ୍ତି, ତା ମଧ୍ୟ ଆଉ ଏକ ଚିନ୍ତା ବା ଉଦ୍ବେଗର ବିଷୟ ହେଇ ଠିଆ ହେଇଛି। ନିର୍ବାଚନ ଇସ୍ତାହାର ଗୋଟେ ବାଟରେ, ଶାସନ ଗୋଟେ ବାଟରେ, ଭାଷଣ ଗୋଟେ ବାଟରେ, ଶାସନ ଗୋଟେ ବାଟରେ ଏବଂ ଲୋକଙ୍କର ପାଇଁ ଯେଉଁ ଘୋଷଣା ଚାଲିଛି ସଭା ସମିତିରେ ପ୍ରଧାନମନ୍ତ୍ରୀ ହଜାର ସରିକି ସଭା କରିସାରିଲେଣି 4 ବର୍ଷରେ, ପ୍ରତି ସଭାରେ ଘୋଷଣା, ପ୍ରତି ସଭାରେ ଘୋଷଣା। ଏବଂ ଓଡ଼ିଶା ପାଇଁ ସେ ବିଶେଷ କିଛି ଘୋଷଣା କରିନାହାନ୍ତି, ବିଶେଷ କିଛି ପ୍ୟାକେଜ ତାଙ୍କର ନାହିଁ। ଓଡ଼ିଶା ପାଇଁ ତାଙ୍କର ବଡ଼ ଘୋଷଣା ଥିଲା ବ୍ରାହ୍ମଣୀ ଉପରେ ଦ୍ୱିତୀୟ ସେତୁ କରିବେ ଏବଂ ଆଇଜିଏଚ୍ ହସ୍ପିଟାଲ, ଇସ୍ପାତ ଜେନେରାଲ ହସ୍ପିଟାଲର ଅଭିବୃଦ୍ଧି କରିବେ ବା ସୁପର ସ୍ପେଶାଲିଟି ହସ୍ପିଟାଲରେ ପରିଣତ କରିବେ। ଏତିକି ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ସମୟ ନାହିଁ ଚିନ୍ତା କରିବା ପାଇଁ ଏବଂ ତାଙ୍କ କାନରେ ଥରେ ମନେ ପକାଇ ଦେବା ପାଇଁ ଯାଇଥିଲେ ମୁକ୍ତିକାନ୍ତ। ମୁକ୍ତିକାନ୍ତ ପ୍ରଧାନମନ୍ତ୍ରୀଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହାନ୍ତି। ସେ ଅନଶନରେ ବସିବାକୁ ଯୋଜନା କରୁଛନ୍ତି ଏବଂ ଦିଲ୍ଲୀ ପୁଲିସ ତାଙ୍କୁ ଅନଶନରେ ବସାଇ ଦେଉନି। କିନ୍ତୁ ମୁକ୍ତିକାନ୍ତଙ୍କ ଆଗ୍ରହକୁ ମାନିବାକୁ ପଡ଼ିବ। କିନ୍ତୁ ଦେଖିବାର ଅଛି, ସ୍ଥାନୀୟ ସାଂସଦ ଯେତେବେଳେ ତାଙ୍କ ପ୍ରତି ସମ୍ବେଦନଶୀଳ ହେଉନାହାନ୍ତି ଏବଂ କହୁଛନ୍ତି ତମ ପାଇଁ ଆଉ କିଏ କିଏ ଟ୍ୱିଟ୍ କରିଛନ୍ତି, ଯଦି ଜଣେ ବ୍ୟକ୍ତିର ରାଜନୈତିକ ଆଭିମୁଖ୍ୟ ରହିଛି, ରାଜନୈତିକ ବିଚାର ରହିଛି କିମ୍ବା ଅନ୍ୟ ରାଜନୈତିକ ଦଳର ଲୋକମାନେ ତାକୁ ସମର୍ଥନ କରୁଛନ୍ତି, ତେବେ ସେଥିରେ ଅସୁବିଧା କ'ଣ ଅଛି? ଇଏ ତ ଗଣତନ୍ତ୍ର ପାଇଁ ଖୁସିର ଜିନିଷ, ଇଏ ତ ଗଣତନ୍ତ୍ର ପାଇଁ ଆନନ୍ଦର ଜିନିଷ। ତେବେ ସେଥିପାଇଁ ଏମିତି କ'ଣ ନିୟମ ହେଇଛି କେବଳ ପ୍ରଧାନମନ୍ତ୍ରୀଙ୍କ ସମର୍ଥକ, ପ୍ରଧାନମନ୍ତ୍ରୀଙ୍କ ଜିନ୍ଦାବାଦ, ପ୍ରଧାନମନ୍ତ୍ରୀ ଯାହା କହୁଛନ୍ତି ଠିକ୍ କହୁଛନ୍ତି, ଏସବୁ କଥା କହୁଥିବା ଲୋକଙ୍କୁ କେବଳ ପ୍ରଧାନମନ୍ତ୍ରୀ ଭେଟି ପାରିବେ ଏବଂ ସେଇମାନଙ୍କୁ ଅଗ୍ରାଧିକାର ଦିଆଯିବ? ସାଂସଦମାନେ, ବିଜେପିର ସାଂସଦମାନେ ସେଇମାନଙ୍କୁ ଅଗ୍ରାଧିକାର ଦେବେ। କିନ୍ତୁ ଦେଖିବାର ଅଛି, ସ୍ଥାନୀୟ ବିଧାୟକ, ସେ ମଧ୍ୟ ବିଜେପିର ବିଧାୟକ ଦିଲ୍ଲୀପ ରାୟ, ଦିଲ୍ଲୀପ ରାୟ ତାଙ୍କ ପ୍ରତି ସମ୍ବେଦନଶୀଳ ହୋଇଛନ୍ତି ଏବଂ ତାଙ୍କ ପରିବାରକୁ ଭେଟିଛନ୍ତି। ଏବଂ ମୁକ୍ତିକାନ୍ତଙ୍କୁ ସମର୍ଥନ ଦେବା ପାଇଁ ଦେଶର ବହୁ ମିଡ଼ିଆ, ବହୁ ଗଣମାଧ୍ୟମ ମଧ୍ୟ ଆଗକୁ ଆସିଛନ୍ତି, ବହୁ ସାଧାରଣ ବ୍ୟକ୍ତି ଆଗକୁ ଆସିଛନ୍ତି, ବହୁ ଓଡ଼ିଆ ଆଗକୁ ଆସିଛନ୍ତି। ରବିବାର ଦିନ ବା ଆଜି ଅଖିଳ ଭାରତ ଛାତ୍ର ସଂଘ, ଅଖିଳ ଭାରତ ଯୁବ ସଂଘ, ସ୍ଥାନୀୟ ରାଉରକେଲାର ଏଆଇଏସ୍ଏଫ୍, ଏଆଇୱାଇଏଫ୍ ସଂଗଠନ ତାଙ୍କ ସମର୍ଥନ ଗୋଟେ ପଦଯାତ୍ରା ମଧ୍ୟ ଆୟୋଜନ କରୁଛି। ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଠାରୁ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଯାଏଁ ଗୋଟେ ପଦଯାତ୍ରା ଆୟୋଜନ କରୁଛି। ଆନନ୍ଦର କଥା। କିନ୍ତୁ ଲୋକ, ସାଧାରଣ ନାଗରିକ ନିଜର ଅଧିକାର ପାଇଁ କେତେ ଯେ କିଲିବିଲି ହୁଏ, ସାଧାରଣ ନାଗରିକକୁ ନିର୍ବାଚିତ ଲୋକପ୍ରତିନିଧି ମଧ୍ୟ ହେୟଜ୍ଞାନ କରନ୍ତି, ସାମାନ୍ୟତମ ସମ୍ମାନ ଦିଅନ୍ତି ନାହିଁ, ଗୁରୁତ୍ୱହୀନ ମନେ କରନ୍ତି। ଏ କଥା ଭାରତବର୍ଷରେ ଆଗରୁ ଏଭଳି ଘଟିନଥିଲା ଯେଭଳି ଆଜିକାଲି ଘଟିବାକୁ ଯାଉଛି। ଯାହା କହିବେ ସରକାର ମିଛ କହିବେ, ଯାହା ପ୍ରତିଶ୍ରୁତି ଦେବେ ପାଳନ କରିବେ ନାହିଁ, ଯାହା ନିର୍ବାଚନୀ ଇସ୍ତାହାରରେ କହିବେ ତା କରିବେ ନାହିଁ, ଏପରିକି ସଂସଦରେ ଠିଆ ହେଇ ଯାହା କହିବେ ତା ମଧ୍ୟ ଭୁଲ କହିବେ। କେହି ନୁହଁ ପ୍ରଧାନମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଭାରତବର୍ଷର ପ୍ରଧାନମନ୍ତ୍ରୀ, 56 ଇଞ୍ଚର ଛାତି, ଗୋଟାଏ ବ୍ରାହ୍ମଣୀ ନଦୀରେ ଗୋଟାଏ ସେତୁ, ଆଇଜିଏଚ୍ ହସ୍ପିଟାଲ ଅଛି, ତାକୁ ଉତ୍ତୀର୍ଣ୍ଣ ଅବସ୍ଥାକୁ ଆଣିବା, ଏହା ଥିଲା ତାଙ୍କର ଦାୟିତ୍ୱ, ଏହା ଥିଲା ତାଙ୍କର ପ୍ରତିଶ୍ରୁତି। ନିଜେ ରାଉରକେଲାରେ ଯାଇ ଦେଇ ଆସିଥିଲେ, ନିର୍ବାଚନ ପୂର୍ବରୁ କହି ଆସିଥିଲେ ଏବଂ ନିର୍ବାଚନ ପରେ ନିଜେ ମନେ ପକାଇଲେ ଏହା ସାଧାରଣ ନାଗରିକଙ୍କ ଦାବି, ମୋର ମନେ ଅଛି, ମୁଁ ଘୋଷଣା କରୁଛି। ତା ସତ୍ତ୍ୱେ ଯଦି ଭାରତବର୍ଷରେ ଏ ଘଟଣା ବଢ଼ି ବଢ଼ି ଚାଲିବ, ତେବେ କାହାକୁ ଦୋଷ ଦେବା? ଠିକ୍ ଯେତିକି ବେଳେ ଏ ଘଟଣା ଘଟୁଛି, ଠିକ୍ ଯେତିକି ବେଳେ ଦିଲ୍ଲୀଠାରେ ଏ ଘଟଣା ଘଟୁଛି, ସେତିକି ବେଳେ ସମ୍ପର୍କ ଫର ସମର୍ଥନ ନାଁରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ବା ପ୍ରଧାନମନ୍ତ୍ରୀଙ୍କର ଦଳ ବା ଜୁଏଲ ଓରାମଙ୍କ ଦଳ ନିଜର ନିର୍ବାଚନୀ ରଣକୌଶଳ ଆରମ୍ଭ କରିଛି, ନିର୍ବାଚନୀ ପ୍ରଚାର ଆରମ୍ଭ କରିଛି। ଲୋକଙ୍କ ପାଖରେ ଯାଇ ପହଞ୍ଚୁଛନ୍ତି, ବୁଦ୍ଧିଜୀବୀଙ୍କ ପାଖରେ ପହଞ୍ଚୁଛନ୍ତି, ସାମ୍ବାଦିକଙ୍କ ପାଖରେ ପହଞ୍ଚୁଛନ୍ତି, ଯେଉଁମାନେ ଯେଉଁ ମଧ୍ୟବର୍ଗ ଅବସ୍ଥାର ପରିବର୍ତ୍ତନ କରିପାରିବେ, ତାଙ୍କ ସପକ୍ଷରେ ସୁଅ ତିଆରି କରିପାରିବେ, ତାଙ୍କ ସପକ୍ଷରେ ପଦେ କହିପାରିବେ, ସେଇଭଳି ଲୋକଙ୍କୁ ପ୍ରଭାବିତ କରିବା ପାଇଁ ସମ୍ପର୍କ ଫର ସମର୍ଥନ ଗୋଟେ ଯୋଜନା ଆରମ୍ଭ ହେଇଛି। ଯେତେବେଳେ ଲୋକ ତମ ପାଖରେ ପହଞ୍ଚୁଛନ୍ତି ଦିଲ୍ଲୀରେ ଚାଲି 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 ଚାଲି, ରାଉରକେଲାରୁ 1350 କିଲୋମିଟର ରାସ୍ତା ଚାଲି ଚାଲି ଯାଇକି ଯେତେବେଳେ ସାଧାରଣ ଭୋଟର, ସାଧାରଣ ନାଗରିକ ପହଞ୍ଚୁଛି, ତାକୁ ଏଭଳି ବ୍ୟବହାର କରାଯାଉଛି। କିନ୍ତୁ ଆମକୁ ସମର୍ଥନ ଦିଅ, ଭୋଟ ଆମକୁ ଦିଅ, ଆମକୁ କ୍ଷମତାକୁ ନେଇ ଆସ, ଏକଥା କହିବା ପାଇଁ ଆରମ୍ଭ ହୋଇଛି ସମ୍ପର୍କ ଫର ସମର୍ଥନ। ଏବଂ ସମ୍ପର୍କ ଫର ସମର୍ଥନ ପାଇଁ ଆସିକି ପହଞ୍ଚୁଛନ୍ତି ଅମିତ ଶାହ। ଦିଲ୍ଲୀ ପରେ ଫେରିବା ଭୁବନେଶ୍ୱରକୁ। ମୁକ୍ତିକାନ୍ତ ବିଶ୍ୱାଳ ରାଉରକେଲାରୁ ଯାଇ ପହଞ୍ଚିଛନ୍ତି, ଓଡ଼ିଶାରୁ ଯାଇ ପହଞ୍ଚିଛନ୍ତି ଦିଲ୍ଲୀରେ ସ୍ଥାନୀୟ ଲୋକଙ୍କର ଦାବିକୁ ନେଇ। ଏବଂ ଓଡ଼ିଶା ଭୁବନେଶ୍ୱରରେ ଆସି ପହଞ୍ଚିଛନ୍ତି ଅମିତ ଶାହ, ସମ୍ପର୍କ ଫର ସମର୍ଥନ। ଏବେ କିଛି ସମୟ ଧରି, କିଛି ଦିନ ଧରି, 2-3 ଦିନ ଧରି ସେ ରହିବେ ଓଡ଼ିଶାରେ ଏବଂ କେମିତି କ'ଣ କଲେ ଲୋକେ ତାଙ୍କ ଦଳକୁ ଭୋଟ ଦେବେ, ଏ ନିଶ୍ଚିତ ଭାବରେ ତାଙ୍କ ଦଳର ଆଭ୍ୟନ୍ତରୀଣ ବ୍ୟାପାର। ଏବଂ ଅମିତ ଶାହା କୌଣସି ସରକାରୀ ପଦପଦବୀରେ ନାହାନ୍ତି, ତଥାପି ଅଭିଯୋଗରେ ଆସୁଛି, ବହୁ ପୁରୁଣା ବରିଷ୍ଠ ବିଜେପି ନେତା କହୁଛନ୍ତି ଯେ ଭାରତବର୍ଷରେ ଅଢ଼େଇ ଜଣଙ୍କର ସରକାର ଚାଲିଛି, ଜଣେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆଉ ଜଣେ ଅମିତ ଶାହା, ଆଉ ବାକି ସରକାରର ଚେହେରା ହେଉଛି ଅଧା। ଏପରିକି ଭାରତବର୍ଷର ବିତ୍ତମନ୍ତ୍ରୀ ବା ଭାରତବର୍ଷର ଅର୍ଥମନ୍ତ୍ରୀ ମଧ୍ୟ ସ୍ୱୟଂ ସମ୍ପୂର୍ଣ୍ଣ ନୁହନ୍ତି ବା ସଦାବେଳିଆ ଅର୍ଥମନ୍ତ୍ରୀ ମଧ୍ୟ ଭାରତବର୍ଷରେ ନାହାନ୍ତି। ଇଏ ବର୍ତ୍ତମାନ ଭାରତବର୍ଷର ଅବସ୍ଥା। ଏବଂ ଅମିତ ଶାହାଙ୍କ କଥା ଆଲୋଚନା ଏଇଥିପାଇଁ କରିବା ଯେ ଆଜି ଯେତେବେଳେ ପହଞ୍ଚିଛନ୍ତି ଭୁବନେଶ୍ୱରରେ ଅମିତ ଶାହା, ଭୁବନେଶ୍ୱର ଏରୋଡ୍ରମ୍, ଭୁବନେଶ୍ୱର ଏୟାରପୋର୍ଟ ଭିତରେ ଅମିତ ଶାହାଙ୍କୁ ସ୍ୱାଗତ କରିବା ପାଇଁ ଲଗାଯାଇଛି ବ୍ୟାନର, ସତେ ଯେମିତି ଅମିତ ଶାହା ହେଉଛନ୍ତି ଭାରତବର୍ଷର ରାଷ୍ଟ୍ରପତି ବା ପ୍ରଧାନମନ୍ତ୍ରୀ। ମାନ କି ନ ମାନ, ଭାରତବର୍ଷରେ ରାଷ୍ଟ୍ରପତି ବା ପ୍ରଧାନମନ୍ତ୍ରୀଙ୍କଠୁ ଉପରେ ବୋଧେ ରହିଯାଇଛନ୍ତି ଅମିତ ଶାହା। ରାଷ୍ଟ୍ରପତି ତ ବିନମ୍ର ଭାବରେ ଯେଉଁଭଳି ଭାବରେ ପ୍ରଣାମ କରୁଛନ୍ତି ଅମିତ ଶାହାଙ୍କୁ, ଦେଖିଲେ ଆଶ୍ଚର୍ଯ୍ୟ ଲାଗେ। ଛାଡ଼, ସେ ତ ଭିନ୍ନ କଥା। ଅମିତ ଶାହାଙ୍କ କଥା ଆଲୋଚନାକୁ ଆଣିବାର ମୁଖ୍ୟ କାରଣ ଏଇଥିପାଇଁ ହେଉଛି ଯେ ବର୍ତ୍ତମାନ ସମୟରେ ଅମିତ ଶାହାଙ୍କୁ ନେଇ ସବୁଠାରୁ ଅଧିକା ଚର୍ଚ୍ଚା ଚାଲିଛି ଏବଂ ବର୍ତ୍ତମାନ ସମୟର ଚର୍ଚ୍ଚା ଆରମ୍ଭ ହୋଇଛି ବିମୁଦ୍ରୀକରଣ ସମୟରୁ। ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିମୁଦ୍ରୀକରଣ ଯୋଜନା ଆରମ୍ଭ କରିଥିଲେ, ସାରା ବିଶ୍ୱର, ସାରା ଭାରତବର୍ଷର ଜଣେ ହେଲେ ଅର୍ଥଶାସ୍ତ୍ରୀ ବିମୁଦ୍ରୀକରଣର ଉଦ୍ଦେଶ୍ୟ ବା ବିମୁଦ୍ରୀକରଣର ଆବଶ୍ୟକତା ବୁଝିପାରିନଥିଲେ। କିଛି କିଛି ଅମିତାଭ ବଚ୍ଚନ ବା ତାଙ୍କ ଭଳି କିଛି କଳାକାର ଅବଶ୍ୟ ବୁଝିପାରିଥିଲେ। ଏବଂ ପ୍ରଧାନମନ୍ତ୍ରୀ କହିଥିଲେ, ବିମୁଦ୍ରୀକରଣରେ ଗରିବ ହସିବ, ଧନୀ କାନ୍ଦିବ। କେଉଁ କେଉଁ ଧନୀ କାନ୍ଦିଲେ ଜଣା ନାହିଁ, କେଉଁ କେଉଁ ଗରିବ କାନ୍ଦିଲେ ଜଣା ନାହିଁ। ଏବଂ କୁହାଗଲା ଜନଧନ ଯୋଜନାଠୁ ଆରମ୍ଭ କରି ବାକି ଯେତେ ଯୋଜନା ହେଇଛି, ସେଥିରେ କିଏ କିଏ କେତେ କେତେ ପଇସା ଭର୍ତ୍ତି କରିଛନ୍ତି, ସେ ପଇସା ସବୁ କେଉଁଠୁ କେଉଁଠୁ ଆଣିଲେ, ସବୁ କଥାର ପାଇ ପାଇ ହିସାବ ହେବ। ହିସାବ ତ ତାର ହିସାବ ହେଲା କି ନହେଲା ଭଗବାନ ଜାଣନ୍ତି। ତେବେ ସେ ହିସାବର ଫଳାଫଳ କ'ଣ ବାହାରିଲା ତା ଏପର୍ଯ୍ୟନ୍ତ ଜଣା ନାହିଁ। ଟଙ୍କା ଗଣିବାକୁ ତ ବର୍ଷ ବର୍ଷ ସମୟ ନେଇଗଲା ରିଜର୍ଭ ବ୍ୟାଙ୍କ ଏବଂ ଫଳ ଆସିଲା ଯେତିକି ପଇସା ବିମୁଦ୍ରୀକରଣରେ ଫେରି ଆସିଲା ବ୍ୟାଙ୍କକୁ ଏବଂ ଯେତିକି ପଇସା ଖର୍ଚ୍ଚ ହେଲା ବିମୁଦ୍ରୀକରଣ ବାବଦରେ, ଘୋଡ଼ା ଛଅକୁ ଦାନା ନଅ। ବରଂ ବହୁ ଲୋକେ ନିଜର ଜୀବିକା ହରାଇଲେ ଏବଂ ଛୋଟକାଟିଆ ସାଧାରଣ ଭାବରେ ଶ୍ରମିକ ଭାବରେ କାମ କରୁଥିବା, ବାହାରେ କାମ କରୁଥିବା ଲୋକମାନେ ଫେରି ଆସିଲେ, ବଞ୍ଚିବାର ରାହା ଦବିଗଲା। ଭାରତବର୍ଷରେ ବିମୁଦ୍ରୀକରଣ ପରେ ନୂଆ ଏମ୍ପ୍ଲୟମେଣ୍ଟ ବା ନୂଆ ରୋଜଗାର ପ୍ରାୟ ବନ୍ଦ ହେଇଗଲା। ଏବଂ ବିମୁଦ୍ରୀକରଣ ସମୟରେ, 50 ଦିନର ବିମୁଦ୍ରୀକରଣ ସମୟରେ ସରକାର ମଧ୍ୟ, କେନ୍ଦ୍ର ବିତ୍ତ ବିଭାଗ ବା କେନ୍ଦ୍ର ଅର୍ଥ ବିଭାଗ ମଧ୍ୟ ଦିନକୁ ଦିନ ଭଳିକି ଭଳି ଭଳିକି ଭଳି ଯୋଜନା ତିଆରି କଲା, ଯାହା ସୂଚେଇ ଦେଲା ଯେ ବିମୁଦ୍ରୀକରଣର ଆବଶ୍ୟକତା, ବିମୁଦ୍ରୀକରଣର ପ୍ରୟୋଗ ଏବଂ ବିମୁଦ୍ରୀକରଣର ଫଳାଫଳ ଉପରେ ସରକାର ଏବେ ମଧ୍ୟ ଅନ୍ଧାରରେ ଅଛନ୍ତି। ଆଜି କୁହାହେଲା 2000 ଟଙ୍କା ବଦଳ କରାଯାଇପାରିବ, କାଲି କୁହାହେଲା 4000 ଟଙ୍କା ବଦଳ କରାଯାଇପାରିବ, ତାରଦିନ କୁହାଗଲା ଆଧାର କାର୍ଡ଼ ନେଇକି ଆସ, କେଉଁଦିନ କୁହାଗଲା ଭୋଟର I card ନେଇକି ଆସ, କେଉଁଦିନ କୁହାଗଲା ଟିପରେ ରଙ୍ଗ ଲଗାଯିବ। ଏବଂ 70 ବର୍ଷ ଧରି ଭାରତବର୍ଷରେ ଏତେ କଳାଧନ ହେଇଯାଇଛି, ଏଇ 50 ଦିନ ଭିତରେ ସବୁ ଅବସ୍ଥାର ବଦଳିଯିବ। ମାତ୍ର 50 ଦିନ, ପ୍ରଧାନମନ୍ତ୍ରୀ ଘୋଷଣା କରୁଥିଲେ, ମାତ୍ର 50 ଦିନ ମୋତେ ସମୟ ଦିଅ।
उसलिए मेरे भाइयों बहनों, जिनको राजनीति करनी है करे, जिनका लूट चुका है वो रोते रहे, गंदे आरोप लगाते रहे, लेकिन मेरे ईमानदार देशवासियों, आइए मेरे साथ चलिए। सिर्फ 50 दिन, 30 दिसंबर के बाद मैं आपने जैसा हिंदुस्तान चाहा है वो देने का वादा करता हूं।
ଯଦି 50 ଦିନରେ ନ ହେଇପାରିବ, ଏଇ ଚୌରାହି ଉପରେ, ଏଇ ଛକ ଉପରେ ଯାହା କରିବା କଥା କରିଦେବ ଏବଂ ଭାରତବର୍ଷରେ ଆଚ୍ଛେ ଦିନ ଆସିଯିବ। ବାସ୍ତବରେ ଆମ ଲୋକମାନେ ଯନ୍ତ୍ରଣା ପାଇଲେ ଖୁସି ହୁଅନ୍ତି ଏବଂ ଯନ୍ତ୍ରଣା ପାଇଲେ ଭାବନ୍ତି ନିଶ୍ଚିନ୍ତ ଭାବରେ କିଛି ଗୋଟେ ଭଲ ଦିନ ଆସିଛି, କଷ୍ଟ ସହିଯିବା, ଯନ୍ତ୍ରଣା ସହିଯିବା। ଏବଂ ବିମୁଦ୍ରୀକରଣ ସମୟରେ ବ୍ୟାଙ୍କରେ ଧାଡ଼ିରେ ଠିଆ ହେଇ 100 ପାଖାପାଖି ଲୋକ ମରିଗଲେ ଏବଂ କ୍ୟାସିୟର ଯେଉଁମାନେ ବ୍ୟାଙ୍କରେ କାମ କରୁଥିଲେ, ସହଜରେ ବ୍ୟାଙ୍କରେ କର୍ମଚାରୀ କମ୍ ଏବଂ ଟେଲର ମେସିନରେ ଗଣି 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 ଅବସ୍ଥା, ବହୁ ବ୍ୟାଙ୍କର ବହୁ କର୍ମଚାରୀ ମଧ୍ୟ ରୋଗ ଏବଂ ମୃତ୍ୟୁ ମୁଖରେ ପଡ଼ିଲେ। ତେବେ ବର୍ତ୍ତମାନ ଯାହା ରିପୋର୍ଟ ଆସିଛି, ଆରଟିଆଇରେ ମିଳିଥିବା ତଥ୍ୟ ଅନୁସାରେ, ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟରେ ମିଳିଥିବା ତଥ୍ୟ ଅନୁସାରେ, ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା, ଅହମ୍ମଦାବାଦ କୋଅପରେଟିଭ ବ୍ୟାଙ୍କରେ 745.59 ବା 745 କୋଟି 59 ଲକ୍ଷ ଟଙ୍କା ଜମା ହେଇଛି 5 ଦିନ ଭିତରେ। ସବୁଠାରୁ ବଡ଼ କଥା ହେଉଛି, ଯେକୌଣସି ବ୍ୟାଙ୍କ ଏକ୍ସପର୍ଟକୁ ପଚରାଗଲେ, ଯେକୌଣସି ଟଙ୍କା ଗଣୁଥିବା କ୍ୟାସିୟରକୁ ପଚରାଗଲେ, ଏହା ଅସମ୍ଭବ ଯେ 5 ଦିନ ଭିତରେ 745 କୋଟି ଟଙ୍କା ଗଣା ଯାଇପାରିବ ନାହିଁ। ଦିନକୁ 12 ଘଣ୍ଟା ପରିଶ୍ରମ କଲେ ମଧ୍ୟ 745 କୋଟି ଟଙ୍କା ଗଣାଯାଇପାରିବ ନାହିଁ। କିନ୍ତୁ ଅହମ୍ମଦାବାଦ କୋଅପରେଟିଭ ବ୍ୟାଙ୍କରେ 745 କୋଟି ଟଙ୍କା ଜମା ହେଇଛି। କେବଳ ସେତିକି ନୁହଁ, ରାଜକୋଟ କୋଅପରେଟିଭ ବ୍ୟାଙ୍କରେ ମଧ୍ୟ 693 ଦଶମିକ କିଛି କୋଟି ଟଙ୍କା ବା ପାଖାପାଖି ଧରି ନିଆଯାଉ 693 କୋଟି ଟଙ୍କା ଜମା ହେଇଛି। ଏବଂ ଗୁଜୁରାଟର ବିଭିନ୍ନ ପ୍ରକାର କୋଅପରେଟିଭ୍ ବା ସମବାୟ ବ୍ୟାଙ୍କରେ ସବୁଠାରୁ ଅଧିକା ଜମା ବଢ଼ିଛି ଏବଂ ଏ ସମବାୟ ବ୍ୟାଙ୍କ ଗୁଡ଼ିକ ପରିଚାଳିତ ସ୍ଥାନୀୟ ବିଜେପି ନେତାଙ୍କ ଦ୍ୱାରା। ଏବଂ ସବୁଠାରୁ ଅଧିକା ପଇସା ଜମା ହେଇଥିବା ଅହମ୍ମଦାବାଦ କୋଅପରେଟିଭ୍ ବ୍ୟାଙ୍କର ପ୍ରେସିଡେଣ୍ଟ ଅଛନ୍ତି, ବ୍ୟାଙ୍କର ସଭାପତି ଅଛନ୍ତି ନିଜେ ବିଜେପି ଦଳର ସଭାପତି ଅମିତ ଶାହା। ନିଶ୍ଚିତ ଭାବରେ ତାଙ୍କୁ ସ୍ୱୀକାର କରିବାକୁ ପଡ଼ିବ, ଭାରତବର୍ଷରେ ଏତେ ବଡ଼ ଦଳର ସଭାପତି ଏବଂ ବ୍ୟାଙ୍କର ମଧ୍ୟ ସଭାପତି, କେତେ କାମ ସେ କରିପାରୁଛନ୍ତି। ଏବଂ ତା ପଛକୁ ଯେଉଁ ରହିଛି ରାଜକୋଟ କୋଅପରେଟିଭ୍ ବ୍ୟାଙ୍କ, ରାଜକୋଟ କୋଅପରେଟିଭ୍ ବ୍ୟାଙ୍କରେ ଗୁଜୁରାଟର ଜଣେ କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ମୁଖ୍ୟ ଅଛନ୍ତି ଏବଂ ବିଭିନ୍ନ କୋଅପରେଟିଭ୍ ବ୍ୟାଙ୍କରେ ବା ବିଭିନ୍ନ ସମବାୟ ବ୍ୟାଙ୍କରେ ବିଜେପିର ଦଳୀୟ ନେତାମାନେ ମୁଖ୍ୟ ହୋଇ ରହିଛନ୍ତି। ଅଭିଯୋଗ ଆସୁଛି, ଯେଉଁ କଥା ସନ୍ଦେହ କରୁଥିଲେ ପ୍ରଧାନମନ୍ତ୍ରୀ ବିଭିନ୍ନ ଭାଷଣରେ ଯେ ଆପଣଙ୍କୁ କିଛି କମିଶନ ଦେବେ, ଆପଣଙ୍କୁ ଲାଇନରେ ଠିଆ କରିଦେବେ, ଗରିବ ଲୋକମାନଙ୍କ ପଇସା ନେଇଯିବେ, ସତର୍କ ରୁହ, ସେମିତି ହେଇନି ତ? କାରଣ ଯେଉଁ ପରିମାଣର ପଇସା ଆସିଛି, ଏପଟେ ଦେଖିବାକୁ ପଡ଼ିବ ଗୁଜୁରାଟର ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କକୁ କେତେ ଆସିଛି। 1.1 କୋଟି ଟଙ୍କା ଆସିଛି ଗୁଜୁରାଟ ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କକୁ ଡିପୋଜିଟ୍। ତେବେ ସାଧାରଣ ଲୋକମାନେ ବଡ଼ ବଡ଼ ବ୍ୟାଙ୍କ ଥାଉ ଥାଉ କୋଅପରେଟିଭ୍ ବ୍ୟାଙ୍କକୁ କାହିଁକି ଯାଇଛନ୍ତି? ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ସନ୍ଦେହ ଘେରକୁ ଠେଲୁଛି ଅମିତ ଶାହାଙ୍କୁ ଏବଂ ପ୍ରଧାନମନ୍ତ୍ରୀଙ୍କୁ। ତାପରେ ବି ଦେଖିବାର ଅଛି, 5 ଦିନ ପରେ କୋଅପରେଟିଭ୍ ବ୍ୟାଙ୍କ ମାନେ ଭାରତବର୍ଷରେ ଟଙ୍କା ବଦଳ କରିବା କାହିଁକି ବନ୍ଦ କରିଦେଲେ? 5 ଦିନ ପରେ କ'ଣ ଏଭଳି ଘଟଣା ଘଟିଲା? 5 ଦିନ ଯାଏଁ ଯାହା ରେଗୁଲାରାଇଜ୍ ଥିଲା, 5 ଦିନ ଯାଏଁ ଯାହା ନିୟମ ଭିତରେ ଥିଲା, 5 ଦିନ ପରେ ସେ ନିୟମ ବହିର୍ଭୂତ ହେଲା କାହିଁକି? ଦୁଇଟି କାରଣକୁ ସନ୍ଦେହ କରାଯାଇପାରେ। ବୋଧହୁଏ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ନଜରକୁ ଯେତେବେଳେ ଆସିଲା କୋଅପରେଟିଭ୍ ବ୍ୟାଙ୍କ ହେଉଛି ଆଖଡ଼ାଶାଳ, ବନ୍ଦ କରିଛନ୍ତି, କିମ୍ବା ବିଜେପିର କାମ ସରିଗଲା ପରେ ଅମିତ ଶାହା ତାଙ୍କ ସମର୍ଥକମାନଙ୍କର ସମର୍ଥନରେ ଥିବା ବ୍ୟବସାୟୀମାନଙ୍କର କାମ ସରିଗଲା ପରେ ଖେଳ ବନ୍ଦ କରିଦିଆଯାଇଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ, କେରଳର ମୁଖ୍ୟମନ୍ତ୍ରୀ, ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଏବଂ ପଞ୍ଜାବର ମୁଖ୍ୟମନ୍ତ୍ରୀ, ବହୁ ମୁଖ୍ୟମନ୍ତ୍ରୀମାନେ ଅନୁରୋଧ କରିଥିଲେ ଅନ୍ତତଃ କୋଅପରେଟିଭ୍ ବ୍ୟାଙ୍କକୁ ସୁଯୋଗ ଦିଆଯାଉ। ସାଧାରଣ ଗରିବ ଲୋକେ, ସାଧାରଣ ଚାଷୀ ଶ୍ରେଣୀର ଲୋକେ, ସ୍ୱୟଂ ସହାୟକ ଗୋଷ୍ଠୀର ଲୋକେ କୋଅପରେଟିଭ୍ ବ୍ୟାଙ୍କ ଉପରେ ନିର୍ଭର କରନ୍ତି। ଭାରତବର୍ଷର ଗଳିକନ୍ଦିରେ ବଡ଼ ବଡ଼ ବ୍ୟାଙ୍କର ଶାଖା ନାହିଁ। ସାଧାରଣ ଲୋକ ବଞ୍ଚିବା ପାଇଁ, ସାଧାରଣ ଲୋକ ଚଳିବା ପାଇଁ କୋଅପରେଟିଭ୍ ବ୍ୟାଙ୍କକୁ ମର୍ଯ୍ୟାଦା ଦିଆଯାଉ, କୋଅପରେଟିଭ୍ ବ୍ୟାଙ୍କକୁ ଅଧିକାର ଦିଆଯାଉ। କିନ୍ତୁ 5 ଦିନ ପରେ ସେ ସୁଯୋଗ ପ୍ରତ୍ୟାହାର ହୋଇଗଲା। ଯେତେ ଅନୁରୋଧ ଆସିଲା, ଯେତେ ଅଭିଯୋଗ ଆସିଲା, ଯେତେ ଚିଠି ଆସିଲା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଚିଠି ଦେଲେ, ସେ ଚିଠି ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଗଲା ନାହିଁ। କିନ୍ତୁ 5 ଦିନ ଭିତରେ ଗୁଜୁରାଟରେ ଯେତିକି ପଇସା ଆସିଛି ବ୍ୟାଙ୍କକୁ, ତାହା ନିଶ୍ଚିତ ଭାବରେ ସମସ୍ତଙ୍କୁ ବିସ୍ମୟଚକିତ କରିବ। ଏବଂ ସବୁଠାରୁ ଅଧିକା ପଇସା ଆସିଥିବା ବ୍ୟାଙ୍କର ଦାୟିତ୍ୱ ବା ପ୍ରେସିଡେଣ୍ଟରେ ରହିଛନ୍ତି ନିଜେ ବିଜେପି ସଭାପତି ଅମିତ ଶାହା। ଅତଏବ ଭାରତବର୍ଷର ଯେଉଁ ଆର୍ଥିକ ବ୍ୟତିକ୍ରମ ହେଇଛି, ଭାରତବର୍ଷର କଳା ଟଙ୍କା ଜବତ ନାଁରେ ଯେଉଁ ଅତ୍ୟାଚାର ହେଇଛି, ଭାରତବର୍ଷର ଅର୍ଥନୀତି ଉପରେ ଯେଉଁ ମାଡ଼ ହେଇଛି, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଳା ଟଙ୍କା ବିମୁଦ୍ରୀକରଣ ପରେ କଳା ଟଙ୍କା ଫେରିଆସିବ ଏବଂ ଦେଶର ଯେଉଁ ଯେଉଁ ସମସ୍ୟାର ସମାଧାନ ହେବ ବୋଲି କହିଥିଲେ, ଗୋଟିଏ ହେଲେ ସମସ୍ୟାର ସମାଧାନ ହେଇନି, ଗୋଟିଏ ହେଲେ ସୁଫଳ ଫଳିନି, ବରଂ ଓଲଟି ଫଳ ଫଳିଛି। ବେକାରୀ ବଢ଼ିଛି, ଓଲଟି ଫଳ ଫଳିଛି, ଦରଦାମ ବଢ଼ିଛି ଏବଂ ଲୋକଙ୍କର ସରକାରଙ୍କ ଉପରେ, ବ୍ୟାଙ୍କିଂ ବ୍ୟବସ୍ଥା ଉପରେ ଆସ୍ଥା ତୁଟିଛି। ଯାହାକୁ ସରକାର ଘୋଷଣା କରିଥିଲେ, ଯାହାକୁ ନରେନ୍ଦ୍ର ମୋଦି ଘୋଷଣା କରିଥିଲେ ବିନା ପଇସାରେ ଆସ, ବ୍ୟାଙ୍କରେ ସଞ୍ଚୟ ଖାତା ଖୋଲ, ସେଇ ଲୋକ ଉପରେ ମାଡ଼ ପଡ଼ିଛି, ତାକୁ ଛାନଭିନ ଚାଲିଛି। ଯାହା ବ୍ୟାଙ୍କରେ ପଇସା ଅଛି, ବ୍ୟାଙ୍କରେ ପହଞ୍ଚିଲା ମାନେ 200, 250, 1000, 2000 ଟଙ୍କା ବିଭିନ୍ନ କାରଣରେ ବିଭିନ୍ନ ବାଟରେ ବ୍ୟାଙ୍କ କାଟି ନେଉଛି ଏବଂ ଲୋକଙ୍କର ଆସ୍ଥା ତୁଟିଛି ଭାରତବର୍ଷର ଅର୍ଥନୈତିକ ବ୍ୟବସ୍ଥା ଉପରୁ। ଠିକ୍ ସେତିକି ବେଳେ ଅମିତ ଶାହାଙ୍କ ନେତୃତ୍ୱରେ ଚାଲିଥିବା ବା ଅମିତ ଶାହା ପ୍ରେସିଡେଣ୍ଟ ଥିବା ବ୍ୟାଙ୍କରେ ସଞ୍ଚୟ ବଢ଼ୁଛି। ଏବଂ ଯେତେବେଳେ ଏକଥା ଟ୍ୱିଟ୍ କରୁଛନ୍ତି, ଏକଥା ଯେତେବେଳେ ବିରୋଧୀ ଦଳମାନେ ଟ୍ୱିଟ୍ କରୁଛନ୍ତି, ବିରୋଧୀ ଦଳମାନେ ଅଭିଯୋଗ କରୁଛନ୍ତି, ରାହୁଲ ଗାନ୍ଧୀ ଟ୍ୱିଟ୍ କରିଛନ୍ତି, ରାହୁଲ ଗାନ୍ଧୀ ଟ୍ୱିଟ୍ କଲା ମାନେ ବିଜେପି ଦଳମାନେ ମାଡ଼ି ବସନ୍ତି ତାଙ୍କୁ ଯୁକ୍ତି ତର୍କ ଦେବା ପାଇଁ। ରାହୁଲ ଗାନ୍ଧୀଙ୍କ ଟ୍ୱିଟ୍ ଉପରେ ସବୁଠାରୁ ସଭ୍ୟ ଅସଭ୍ୟ କଦର୍ଯ୍ୟ ଆକ୍ରମଣ କରାଯାଏ ବିଜେପି ଦଳ ପକ୍ଷରୁ। କିନ୍ତୁ ଏଠି ରାହୁଲ ଗାନ୍ଧୀଙ୍କ ଟ୍ୱିଟ୍ ଉପରେ କୌଣସି ରିଆକ୍ସନ୍ ନାହିଁ। ମାନେ ରାହୁଲ ଗାନ୍ଧୀଙ୍କ ଟ୍ୱିଟ୍ର ଉତ୍ତର ଦେବା ପାଇଁ ସ୍ମୃତି ଇରାନୀଙ୍କ ପରି ମନ୍ତ୍ରୀ ତାଙ୍କ ବାଥରୁମ୍, ତାଙ୍କ ଟଏଲେଟ୍ ଯାଏ ପଶିଯାଆନ୍ତି ରାହୁଲ ଗାନ୍ଧୀଙ୍କ ଟ୍ୱିଟ୍ର ଉତ୍ତର ଦେବା ପାଇଁ। କିନ୍ତୁ ଏଠି ସମସ୍ତେ ନୀରବ। ତାପରେ ବିଜେପିର ପ୍ରେସ୍ ମିଟ୍ ହେଇଛି, ସାମ୍ବାଦିକ ସମ୍ମିଳନୀ ହେଇଛି, କେହି ଜଣେ ହେଲେ ବ୍ୟକ୍ତି, କେହି ଜଣେ ହେଲେ ସାମ୍ବାଦିକ ଏ ବିଷୟରେ ମଧ୍ୟ ପଚାରି ନାହାନ୍ତି ବା ସରକାରଙ୍କ ତରଫରୁ ସେଭଳି କୌଣସି ସ୍ପଷ୍ଟୀକରଣ ଦିଆଯାଏ ନାହିଁ। କେବଳ ନାବାର୍ଡ଼ ତରଫରୁ ଆରଟିଆଇ ଯେଉଁ ତଥ୍ୟ ଦିଆଯାଇଛି, ନାବାର୍ଡ଼ ତରଫରୁ କୁହାଯାଇଛି ଏଥିରେ ଭୁଲଟା କ'ଣ ଅଛି। ନିଶ୍ଚିତ ଭାବରେ ସରକାରୀ ସଂସ୍ଥା ସରକାରଙ୍କୁ ଓକିଲାତି କରିବ, କିନ୍ତୁ ଏକଥା ପଚାରିବା ପାଇଁ ସାଧାରଣ ସାମ୍ବାଦିକ ଏବଂ ଯେଉଁ ବୁଦ୍ଧିଜୀବୀମାନଙ୍କୁ ବିଜେପି ସମ୍ପର୍କ ଫର ସମର୍ଥନ ନାଁରେ ଭେଟୁଛି, ସେମାନେ ମଧ୍ୟ କିଏ ପଚାରିଥିବେ ସେ ବିଶ୍ୱାସ ମଧ୍ୟ ଆମର ନାହିଁ। ଅମିତ ଶାହା ଆଜି ଆସିବେ, ଅମିତ ଶାହା ଆସି ସାମ୍ବାଦିକମାନଙ୍କୁ ଭେଟିବେ, ବୁଦ୍ଧିଜୀବୀମାନଙ୍କୁ ଭେଟିବେ, ବହୁ କର୍ମୀଙ୍କୁ ଭେଟିବେ, ନିଜ ଲୋକଙ୍କୁ ଭେଟିବେ। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଓଡ଼ିଶାରେ ଭୁବନେଶ୍ୱରରେ କେହି ନା କେହି ପଚାରନ୍ତୁ ଯେ ଏତେ ପଇସା ଅସୁଲ ହେଲା କେମିତି, ଏତେ ପଇସା ଗଣିଲା କିଏ? ଥରେ ଅନ୍ତତଃ ସରକାର ଗଣିକି ଦେଖାନ୍ତୁ।
5 ଦିନ ଭିତରେ 745 କୋଟି ଟଙ୍କା କିଭଳି ଗଣାଯାଏ, ଥରେ ଗଣିକି ଦେଖାନ୍ତୁ। ଏବଂ ଯେକୌଣସି ଅଭିଜ୍ଞ କ୍ୟାସିୟରଙ୍କୁ ପଚାରିଲେ ସେମାନେ କହୁଛନ୍ତି, ମଇଳା ମସିଆ ନୋଟକୁ ମେସିନ୍ ଗଣିପାରିବନି, ଲୋକ ବି ଗଣିପାରିବନି। 5 ଦିନ ଭିତରେ 745 କୋଟି ଟଙ୍କା କେବେ ବି ଗଣତି ହେଇପାରିବନି। ତେଣୁ ସବୁଠାରୁ ବଡ଼ ସନ୍ଦେହ ଘରକୁ ଆସିଛି, ଭାରତବର୍ଷର ଅର୍ଥନୈତିକ ଅବସ୍ଥା ଉପରେ ଯେଉଁ ମାଡ଼ ପଡ଼ିଛି, ଅମିତ ଶାହା ନିଶ୍ଚିତ ଭାବରେ ତା ଭିତରକୁ ସବୁଠାରୁ ବଡ଼ ସନ୍ଦେହ ଘରରେ ଆସୁଛନ୍ତି। କେବଳ ସେତିକି ନୁହେଁ, ଠିକ୍ ଯେତେବେଳେ ବିମୁଦ୍ରୀକରଣ ଦେଶରେ ଚାଲିଛି, ଠିକ୍ ସେତିକି ବେଳେ ଅମିତ ଶାହା ସଭାପତି ଥିବା ଭାରତୀୟ ଜନତା ପାର୍ଟିର ଦିଲ୍ଲୀରେ 1.70 ଲକ୍ଷ ସ୍କୋୟାର ଫୁଟ ଅଞ୍ଚଳରେ ଏକ ବିରାଟ ଭବ୍ୟ ଅଫିସ ତିଆରି ହେଇଛି ଏବଂ ଯାହାକୁ ନିଜେ ବିଜେପି ଦଳ, ନିଜେ ଅମିତ ଶାହା, ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରୁଛନ୍ତି, ଏ ହେଉଛି ବିଶ୍ୱର ସବୁଠାରୁ ବଡ଼ ରାଜନୈତିକ ପାର୍ଟିର ଅଫିସ। ଏପରିକି ତାଙ୍କର ମାଇ ବାପ ମେରା ବସ୍ ଆମେରିକାର ରାଷ୍ଟ୍ରପତିଙ୍କର ଆମେରିକାରେ ମଧ୍ୟ ଏତେ ବଡ଼ ପାର୍ଟି ଅଫିସ ନାହିଁ, ହ୍ୱାଇଟ୍ ହାଉସ୍ଠୁ ବଡ଼ ବୋଲି କୁହାଯାଉଛି, ଯାହା 1.70 ଲାଖ ସ୍କୋୟାର ଫୁଟ ଅଞ୍ଚଳରେ ତିଆରି ହେଇଛି ଦିଲ୍ଲୀଠାରେ। ଏବଂ ମୁଖ୍ୟ ଘରଟି 7 ମହଲା ବିଶିଷ୍ଟ, 3ଟା ବ୍ଲକରେ ବିଭକ୍ତ କୁହାଯାଉଛି। ତା ଭିତରେ 70ଟା ରୁମ୍ ଅଛି, ସମସ୍ତ ଆଧୁନିକ ବ୍ୟବସ୍ଥା ତା ଭିତରେ ରହିଛି। ପ୍ରଶ୍ନ ଉଠୁଛି, ବିମୁଦ୍ରୀକରଣ ବେଳେ ତିଆରି ହେଇଛି ଏବଂ ଏଥିରେ କେତେ ପଇସା ଖର୍ଚ୍ଚ ହେଇଛି? ଅନୁମାନ କରାଯାଉଛି ଏଥିରେ 700ରୁ 800 କୋଟି ଟଙ୍କା ନିଶ୍ଚିତ ଭାବରେ ଖର୍ଚ୍ଚ ହେଇଛି। ଏ ଅର୍ଥର ସ୍ରୋତ କେଉଁଠୁ? କୁହାଯାଉଛି 93%, 93 ଭାଗ ଅର୍ଥ ଆସିଛି କର୍ପୋରେଟ୍ ହେଡ଼ରୁ। ଦେଶର ବ୍ୟବସାୟୀମାନେ, ପ୍ରାଇଭେଟ୍ ବ୍ୟବସାୟୀମାନେ, କର୍ପୋରେଟ୍ ମାନେ ଏତେ ଟଙ୍କା ବିଜେପିକୁ ଦେଇଛନ୍ତି କାହିଁକି? ଏ କ'ଣ ପାର୍ଟି ଚାନ୍ଦା ନୁହଁ? ନିଜର ସ୍ୱାର୍ଥ ହାସଲ ପାଇଁ କର୍ପୋରେଟ୍ ମାନେ କିଛି କାମ କରିବାକୁ ଚାହୁଁନାହାନ୍ତି ତ? ସେଇଥିପାଇଁ ବିଭିନ୍ନ ସରକାରୀ ଉଦ୍ୟୋଗ ବନ୍ଦ ହେବାକୁ ଯାଉନି ତ? ସେଇଥିପାଇଁ ସରକାରୀ ବ୍ୟାଙ୍କ ମାନ ଦେବାଳିଆ ହେବାକୁ ଯାଇନି ତ? ଏପଟେ ଝିଣ୍ଟିକା ମାରି ବଣି ପୋଷିବା ଅଭ୍ୟାସ ହେଇନି ତ? ବା ଝିଣ୍ଟିକା ମାରି ବଣି ପୋଷିବା କାର୍ଯ୍ୟକ୍ରମ ପ୍ରାୟୋଜିତ ହେଇନି ତ? ଏବଂ ଯାହାର ଅଂଶୀଦାର, ଯାହାର ମୁଖ୍ୟ ହେଉଛନ୍ତି ନିଜେ ଅମିତ ଶାହା, ଏ ପ୍ରଶ୍ନର ଉତ୍ତର ମଧ୍ୟ ଅମିତ ଶାହାଙ୍କୁ ଦେବାକୁ ପଡ଼ିବ ଏବଂ ବୁଝେଇବାକୁ ପଡ଼ିବ ଯେ ଆମର ଏଇ ଛାଞ୍ଚରେ ଆମେ ଦଳ ଚଲେଇଛୁ, ସେଇ ଛାଞ୍ଚରେ ଓଡ଼ିଶା ଚଲେଇବୁ ଯଦି ଆମେ କ୍ଷମତାକୁ ଆସୁ। ଏବଂ ଲୋକଙ୍କୁ ପଚାରିବାକୁ ପଡ଼ିବ ଏ ଅର୍ଥ କେଉଁଠୁ ଆସିଛି ଏବଂ କର୍ପୋରେଟ୍ ମାନେ ଯେଉଁ ଅର୍ଥ ଦେଇଛନ୍ତି ସେ ଅର୍ଥ ବଦଳରେ କ'ଣ ଏନକ୍ୟାସ୍ ହେଇଛି, କ'ଣ ମୂଲଚାଲ ହେଇଛି କର୍ପୋରେଟଙ୍କ ସାଙ୍ଗରେ, ୟାର ଉତ୍ତର ମଧ୍ୟ ଅମିତ ଶାହାଙ୍କୁ ଦେବାକୁ ପଡ଼ିବ। କେବଳ ବିମୁଦ୍ରୀକରଣ ନାଁରେ ଏଇ ଦୁଇଟି ନୁହଁ, ଆଉ ସବୁଠାରୁ ବଡ଼ କଥା ହେଉଛି ଅମିତ ଶାହାଙ୍କ ପୁଅ ଜୟ ଶାହାଙ୍କ କଥା। ଜୟ ଶାହାଙ୍କର କମ୍ପାନୀ 16,000 ଗୁଣ ବଢ଼ିଯାଇଛି ଗୋଟାଏ ବର୍ଷ ଭିତରେ, ଠିକ୍ ବିମୁଦ୍ରୀକରଣ ସମୟରେ। ଜୟ ଶାହା ଯିଏ ହେଉଛନ୍ତି ଅମିତ ଶାହାଙ୍କ ସୁପୁତ୍ର। ଜୟ ଶାହାଙ୍କ କମ୍ପାନୀର ତଥ୍ୟ ଅନୁସାରେ, company balance sheet and annual report obtained from ROC that in the financial year ending March 2013 and 2014, Shah's Temple Enterprise Private Limited engaged in negligible activity and recorded losses 6,230 and 1,724 respectively. ମାନେ ତାଙ୍କ ପୁଅର ବ୍ୟବସାୟ ଆରଓସିରୁ ମିଳିଥିବା ତଥ୍ୟ, ରେଜିଷ୍ଟର୍ଡ ଅଫ୍ କମ୍ପାନିଜରୁ ମିଳିଥିବା ତଥ୍ୟ ଅନୁସାରେ ଗୋଟେ ବର୍ଷରେ 6,230 କୋଟି, 6,230 ଟଙ୍କା କ୍ଷତି ସହିଛନ୍ତି। ଆର ବର୍ଷ 1,724 ଟଙ୍କା କ୍ଷତି ସହିଛନ୍ତି। 2015ରେ 18,728 ଟଙ୍କା ଲାଭ ଦେଖାଇଛନ୍ତି ତାଙ୍କ କମ୍ପାନୀ ଏବଂ ତାପରେ କମ୍ପାନୀର ଭ୍ୟାଲୁ ବଢ଼ିଛି 50,000 ଟଙ୍କାକୁ, 50,000 ଓନ୍ଲି, 50,000 ଟଙ୍କାକୁ। ସିଧାସଳଖ ଭାବରେ ତା ପରବର୍ତ୍ତୀ ବର୍ଷ ତାଙ୍କ କମ୍ପାନୀ ଲାଭ କରିଛି 80.5 କୋଟି ଟଙ୍କା ବା 50,000 ଟଙ୍କାର 16,000 ଗୁଣ ଲାଭ କରିଛି। ବ୍ୟବସାୟ କ'ଣ କରିଛନ୍ତି? ବାଜରା, ଧନିଆ। ତେବେ ନିଶ୍ଚିତ ଭାବରେ ଉଦାହରଣ, ଯେତେବେଳେ ବିମୁଦ୍ରୀକରଣ ହେଉଛି, ଯେତେବେଳେ କଳା ଟଙ୍କା ଉପରେ ମାଡ଼ ପଡ଼ୁଛି, ସେତେବେଳେ ଜଣେ ଯୁବକ ଉଦ୍ୟୋଗପତି, ସଫଳ ଉଦ୍ୟୋଗପତି କେମିତି ବନାଯାଏ ତାହା ମୋତେ ଦେଖାଇଛନ୍ତି ଅମିତ ଶାହାଙ୍କ ପୁଅ ଜୟ ଶାହା। ଆମେ ଆକୁ ସକାରାତ୍ମକ ଢଙ୍ଗରେ ନେବା କଥା ଏବଂ ଅମିତ ଶାହା ମଧ୍ୟ ଏଠିକାର ଯୁବ ଉଦ୍ୟୋଗମାନଙ୍କୁ, ଯୁବକମାନଙ୍କୁ ଆସିକି ଓଡ଼ିଶାରେ ବୁଝାଇବା ଦରକାର କିଭଳି ଭାବରେ 50,000 ଟଙ୍କା ବାରମ୍ବାର ଲସ୍, ବାରମ୍ବାର କ୍ଷତିରେ ଚାଲୁଥିବା କମ୍ପାନୀ କିଭଳି ଭାବରେ 50,000 ଟଙ୍କାର କମ୍ପାନୀ 16,000 ଗୁଣ ବଢ଼େଇ ଗୋଟେ ବର୍ଷରେ, ପୁଣି ବିମୁଦ୍ରୀକରଣ, ଯେତେବେଳେ କଳା ଟଙ୍କା ଉପରେ ମାଡ଼ ହେଉଛି, ଯେତେବେଳେ ବଜାର ଛିନଭିନ ହେଇଯାଇଛି, ସେତେବେଳେ 80.5 କୋଟି ଟଙ୍କା ଲାଭ କରୁଛି, ତାହା ମଧ୍ୟ ଅମିତ ଶାହାଙ୍କୁ ବୁଝିବାକୁ ପଡ଼ିବ। ଇଏ ନିଜ ଘର କଥା ନୁହଁ, ଇଏ ଦେଶର କଥା, ଦେଶର ଟଙ୍କାର କଥା। ତେଣୁ ଏକଥା ମଧ୍ୟ ବୁଝିବାକୁ ପଡ଼ିବ। ଅମିତ ଶାହାଙ୍କୁ, ଓଡ଼ିଶା ଆସିଛନ୍ତି, ଏକଥା ବି ବୁଝିବାକୁ ପଡ଼ିବ। ଆଉ ଗୋଟିଏ ତଥ୍ୟ, ଆସୋସିଏସନ୍ ଅଫ୍ ଡେମୋକ୍ରାଟିକ୍ ରିଫର୍ମସ୍ ଯେଉଁ ତଥ୍ୟ ଦେଇଛନ୍ତି, ଭାରତବର୍ଷର ପ୍ରତ୍ୟେକ ରାଜନୈତିକ ଦଳ କେନ୍ଦ୍ରୀୟ ନିର୍ବାଚନ କମିଶନରଙ୍କୁ ନିଜର ଖର୍ଚ୍ଚର ହିସାବ ଦିଅନ୍ତି। କୁହାଯାଉଛି 70 ବର୍ଷ ଧରି ଗୋଟାଏ ପାର୍ଟି କ୍ଷମତାରେ ଥିଲା ବା 70 ବର୍ଷ ଧରି ଆମେ ନଥିଲୁ, ଅନ୍ୟମାନେ କ୍ଷମତାରେ ଥିଲେ। ସେମାନେ ଭାରତବର୍ଷକୁ ଲୁଣ୍ଠନ କରିଛନ୍ତି, ସେମାନେ ସବୁଠାରୁ ଅଧିକା କଳାଧନ ଆଣିଛନ୍ତି, ସେମାନେ ସବୁଠାରୁ ଅଧିକା ପାର୍ଟି ଚାନ୍ଦା ଉଠେଇଛନ୍ତି। କିନ୍ତୁ ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମସଠୁ ମିଳିଥିବା ତଥ୍ୟ ଅନୁସାରେ ଏ ବର୍ଷ ବିଜେପି ଦାଖଲା କରିଛି 1034 କୋଟି ଟଙ୍କା ନିଜର ସମ୍ପତ୍ତି ତାଲିକା ଗୋଟେ ବର୍ଷରେ ଦାଖଲ କରିଛି ଏବଂ ଯାହାକି ପୂର୍ବ ବର୍ଷଠାରୁ 81% ବଢ଼ିଛି ବୋଲି ଦେଖେଇଛି ଏବଂ ବାକି ଛଅଟି ରାଜନୈତିକ ଦଳଙ୍କଠୁ ଢେର ବେଶୀ ପଇସା ବିଜେପି ଜମା କରିଛି। କିନ୍ତୁ ପଇସା ଜମା କରିଛି ବଡ଼ କଥା ନୁହଁ, ବଡ଼ କଥା ହେଉଛି ବିଜେପି ଦଳର କୋଷାଧ୍ୟକ୍ଷ କିଏ? ଯେଉଁ ଦଲିଲ ଦିଆହେଇଛି ନିର୍ବାଚନ କମିଶନ, ସେଥିରେ ନାହିଁ। ଫର୍ ଲେଖା ହେଇକି ଏରେ ଗେରେ ଦସ୍ତଖତରେ ଏମିତି ଛାଟିଦେଲା ଭଳିଆ ଦସ୍ତଖତ କରିକି ଦିଆହେଇଛି ଭାରତବର୍ଷର ନିର୍ବାଚନ କମିଶନରଙ୍କୁ। ନିର୍ବାଚନ କମିଶନରଙ୍କ ଦାୟିତ୍ୱ ପଚାରିବା ଦରକାର, ତୁମ କୋଷାଧ୍ୟକ୍ଷ କିଏ, ଆୟ ବ୍ୟୟର ହିସାବ ଦେଖାଅ। ନିର୍ବାଚନ କମିଶନ ଭାରତବର୍ଷର ତ ଆହୁରି ଦୟନୀୟ ଅବସ୍ଥାରେ ଅଛନ୍ତି। ନିର୍ବାଚନ କମିଶନର କର୍ଣ୍ଣାଟକର ନିର୍ବାଚନ ସେଠୁ ନିର୍ବାଚନ ତାରିଖ ଘୋଷଣା କରିବା ଆଗରୁ ବିଜେପିର ନେତୃତ୍ୱମାନେ ଘୋଷଣା କରୁଛନ୍ତି ଏବଂ ନିର୍ବାଚନ ଦିନ ନିଜେ ପ୍ରଧାନମନ୍ତ୍ରୀ ନିର୍ବାଚନ ଆଇନ ଭାଙ୍ଗିକି ଯେଉଁଠି ଉପନିର୍ବାଚନ ହେଉଛି ସେଠି ଯାଉଛନ୍ତି, ପୋଲ ପ୍ରତିଷ୍ଠା କରୁଛନ୍ତି। ନିଜେ ନିର୍ବାଚନ ଆଚରଣ ବିଧି ଲାଗୁ ହେଇଥିଲା ବେଳେ ପ୍ରଧାନମନ୍ତ୍ରୀ ଭୋଟ ଦେବାକୁ ଆସିଲା ବେଳେ ଆଙ୍ଗୁଠି ଦେଖେଇକି ଆସୁଛନ୍ତି, ରାଲି କରିକି, ରୋଡ଼ ଶୋ କରିକି। ଇଏ ଭାରତବର୍ଷର ନିର୍ବାଚନ କମିଶନରଙ୍କ ଅବସ୍ଥା। ସେ କଥା ନିର୍ବାଚନ କମିଶନର ବୁଝିବେ, କିନ୍ତୁ ନିଶ୍ଚିତ ଭାବରେ ଭାରତବର୍ଷ ଇତିହାସରେ ଗୋଟେ ବଡ଼ ପ୍ରଶ୍ନ ହେଇକି ଠିଆ ହେଇଛି। ଏ କଥା ତ ଲୋକଙ୍କୁ କହିବାକୁ ପଡ଼ିବ। ସେତେବେଳେ ସିନା ବିଦେଶରୁ କଳାଧନ ଆସିବ, ଜଣ ଜଣଙ୍କ ଆକାଉଣ୍ଟରେ 15 ଲକ୍ଷ ଲେଖା ଟଙ୍କା ପଶିଯିବ ଏବଂ ଏପଟେ ଲୋକଙ୍କୁ କୁହାଗଲା ଜିରୋ ବାଲାନ୍ସରେ ବିନା ପଇସାରେ ଜନଧନ ଆକାଉଣ୍ଟ ଖୋଲି ଚାଲ। ଲୋକେ ଖୋଲି ଚାଲିଲେ। ବାବା ରାମଦେବ, ଶ୍ରୀ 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 ରବିଶଙ୍କର ସମସ୍ତେ ଟ୍ୱିଟ୍ କଲେ, ଡଲାରର ମୂଲ୍ୟ 40 ଟଙ୍କାରେ ପହଞ୍ଚିଯିବ ଏବଂ ଦେଶରୁ କଳାଧନ ବିନାଶ ହେଇଯିବ। ଆଉ ବିମୁଦ୍ରୀକରଣ ପରେ ଦେଖାଗଲା କ'ଣ ଯେ ଠିକ୍ ବିମୁଦ୍ରୀକରଣ ପରେ ସୁଇସ୍ ବ୍ୟାଙ୍କରେ ଡିପୋଜିଟ୍ ଦେଢ଼ ଗୁଣା ବଢ଼ିଛି। ଏବେ ଅବଶ୍ୟ କହୁଛନ୍ତି ଯେ ସେ କଳା କି ଧଳା ମାଲୁମ ନାହିଁ, ଯେ 70 ବର୍ଷ ବେଳେ ଯାହା ଥିଲା ତାହା କଳା ମାଲୁମ ଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ପଇସା ଯାଇଛି, ଯେଉଁ ପଇସା ସୁଇସ୍ ବ୍ୟାଙ୍କରେ ଡିପୋଜିଟ୍ ହେଇଛି, ତା କଳା କି ଧଳା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। ତେବେ ଲୋକଙ୍କୁ ସ୍ପଷ୍ଟ କରିବାକୁ ପଡ଼ିବ। ସବୁବେଳେ ଜୁମଲା ଥିଲା, ଜୁମଲା ଥିଲା କହିଲେ ହେବନି, କାରଣ ତାହା ଥିଲା ନିର୍ବାଚନ ପ୍ରତିଶ୍ରୁତି।
15 लाख रुपए अकाउंट में क्यों नहीं आ रहे?
देखिए, ये जुमला है। किसी के अकाउंट में 15 लाख रुपया कभी नहीं जाता, वो उनको भी मालूम है और आपको भी मालूम है, देश की जनता को भी मालूम है। किसी को कैश कभी नहीं दिया जाता, वो सबको मालूम है। ये भाषण देने का एक तरीका है, एक जुमला है।
अगर किसी ने ये मान के वोट दे दिया कि मेरे अकाउंट में तो 15 लाख आ रहे हैं, जैसा वो कह रहे हैं?
ऐसा कोई नहीं मानता जी। आप बताइए ना, आप मानते हैं?
नहीं, मैं तो ये मानता हूं कि ये चुनावी भाषण में वजन डालने के लिए बोला।
वजन डालने के लिए बोली गई हुई बात है।
ଇଏ ହେଉଛି ଦେଶର ଅର୍ଥନୀତି, ଇଏ ହେଉଛି ଦେଶର ଅର୍ଥ ବ୍ୟବସ୍ଥା ଏବଂ ଅର୍ଥ ବ୍ୟବସ୍ଥା ଭିତରେ ଏଇଭଳି ଭାବରେ ଅମିତ ଶାହା ସମ୍ପୃକ୍ତ ହୋଇସାରିଛନ୍ତି ଏବଂ କୁହାଯାଉଛି ଅଢ଼େଇ ଦିନିଆ ଅଢ଼େଇ ଜଣିଆ ସରକାର ଚାଲିଛି। ଏକଥାର ସ୍ପଷ୍ଟୀକରଣ ଲୋକଙ୍କୁ ନିହାତି ଦରକାର ଏବଂ ଅମିତ ଶାହାଙ୍କ ଆଗରେ ବଡ଼ ପ୍ରଶ୍ନ ହେଇ ଠିଆ ହେଇଛି। ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣଙ୍କୁ, ଓଡ଼ିଆ ଜନତାଙ୍କୁ, ଓଡ଼ିଶାର ଲୋକଙ୍କୁ, ଓଡ଼ିଶାର ଯୁବକମାନଙ୍କୁ, ଯେଉଁ ବୁଦ୍ଧିଜୀବୀମାନଙ୍କୁ ଭେଟିବେ, ଯେଉଁ ସାମ୍ବାଦିକମାନଙ୍କୁ ଭେଟିବେ, ନିଶ୍ଚିତ ଭାବରେ ଏତିକି ପ୍ରଶ୍ନର ଉତ୍ତର ଦେବେ, ସ୍ପଷ୍ଟତା ଦେବେ, ନିଜର ସ୍ୱଚ୍ଛତା ଦେଖାଇବେ ବୋଲି ଆମେ ଆଶା କରୁଛୁ। ରହିଲୁ, ନମସ୍କାର।
ଆପଣମାନେ ଦେଖୁଛନ୍ତି ପ୍ରତିଜ୍ଞା ଟିଭିର ଛାଇ। ଆମ ସହିତ ସମ୍ପର୍କିତ ହେବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲ ତଳେ ଥିବା ଘଣ୍ଟିକି ଦବାନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ସମସ୍ତ ସୂଚନା ଆପଣଙ୍କ ପାଖରେ ପହଞ୍ଚିବ।